ତମାମ ଆଧାରକୁ ନେଇକି ଆମେ ଆଲୋଚନାକୁ ଯେତେବେଳେ ଆଗକୁ ବଢ଼ାଉଛେ, ତା ଭିତରେ ସବୁ ସ୍ଥିତି ବା ସବୁ ସିଟ୍ ଉପରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ସୁକାନ୍ତ, ଆମେ ଯେଉଁ 6ଟି ଆସନ କଥା କହୁଛେ, ତା ଭିତରେ ଗୋଟିଏ ଆସନ ନୀଳଗିରି ଏପର୍ଯ୍ୟନ୍ତ ସେଠି ଘୋଷଣା ହେଇନି। 7ଟି ଆସନ ବାକି ଥିଲା ଭାରତୀୟ ଜନତା ପାର୍ଟି ପକ୍ଷରୁ। ଯେଉଁ ଇକ୍ୱେସନକୁ ଆପଣ ଦେଖୁଛନ୍ତି, ବହୁତ ମାତ୍ରାରେ ସନ୍ତୋଷ ଖଟୁଆଙ୍କ ନାଁର ସମ୍ଭାବ୍ୟ ସ୍ଥିତିକୁ ଆମେ ମଧ୍ୟ ତର୍ଜମା କରୁଛେ। ହୁଏତ କିଛି ସମୟ ଭିତରେ ସେ ସ୍ପଷ୍ଟତା ଆସିପାରେ। ଏବଂ ବିଜୁ ଜନତା ଦଳ ତାର ସବୁ ପ୍ରାର୍ଥୀ ଦେଇସାରିଛି, ଭାରତୀୟ ଜନତା ପାର୍ଟି ମଧ୍ୟ ପ୍ରାୟତଃ ସବୁ ପ୍ରାର୍ଥୀ ଦେଇସାରିଛି, ଆଉ ଗୋଟିଏ ନୀଳଗିରି ଆସନ କେବଳ ବଳକା ରହିଗଲା। ଏବେ ଟିକେ ଆମେ କ୍ଷେତ୍ରବାରୀ ଯଦି ଆଲୋଚନାକୁ ଆସିବା, ଘସିପୁରାର କଥା କହିବା, ଶମ୍ଭୁନାଥ ରାଉତ ଯାହାକୁ ସେଠି ପ୍ରତିନିଧିତ୍ୱ କରିବାର ସୁଯୋଗ ଦେଇଛି ଭାରତୀୟ ଜନତା ପାର୍ଟି। ଏବଂ ଘସିପୁରାର କଥା ଯଦି କହିବା, ବହୁତ ମାତ୍ରାରେ ଚର୍ଚ୍ଚା ଗଣମାଧ୍ୟମକୁ ମଧ୍ୟ ଆସିଥିଲା ଯେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନାଁ ସେଠି ଶୁଣାଯାଉଛି, ଲୋକମାନେ ତାଙ୍କୁ ସେଠି ଅନୁରୋଧ କରୁଛନ୍ତି, ହୁଏତ ଭାରତୀୟ ଜନତା ପାର୍ଟି ସଂକେତ ଦେଇପାରେ, ଏ ପ୍ରକାର ଗୋଟେ ଇକ୍ୱେସନ ଚର୍ଚ୍ଚା ଭିତରେ ଆସୁଥିଲା। କିନ୍ତୁ ପରିଶେଷରେ ଶମ୍ଭୁନାଥ ସେଠି ନିଜକୁ ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇଛନ୍ତି।
ମାନେ ଦେଖନ୍ତୁ, ଘସିପୁରା ଗୋଟେ ସବୁବେଳେ କଣ୍ଟ୍ରୋଭର୍ସିଆଲ ସିଟ୍ ହେଇକି ରହିଛି, ଆମେ ଜାଣିଛେ। କାରଣ ଯେହେତୁ ବିଜେଡ଼ିର ଯିଏ ନେତୃତ୍ୱ ସେଠି କରୁଛନ୍ତି ବଦ୍ରି ପାତ୍ର, ତାଙ୍କୁ ମଧ୍ୟ ଏଥର ଟିକେଟ୍ ଦେଇଛି ଦଳ।
ବଦ୍ରି ପାତ୍ର।
ଏବଂ ସେଠି ଯେଉଁ ସୋସିଆଲ ଟେନସନଟା ରୁହେ, ମାନେ ବିଜେଡ଼ି ବିଜେପି କଂଗ୍ରେସ ଭିତରେ ଯେତେ ଯେଉଁ ଟେନସନ ରୁହେ, ସେ କଥା ସାମ୍ନାକୁ ଆସେ, ଆମେ ଜାଣିଛେ ସମସ୍ତେ। ତେଣୁ ଘସିପୁରାରେ ଏଥରକ ରୋଚକ ଲଢ଼େଇ ହେବ ବୋଲି ଆଲୋଚନା ହେଉଥିଲା। ଏଇଥିପାଇଁ ଯେ କୁହାଯାଉଥିଲା ଆଜି ପର୍ଯ୍ୟନ୍ତ ବିଜେପି ଯେଉଁ ଘସିପୁରା ସିଟ୍କୁ ଫାଙ୍କା ରଖିବାର କାରଣ ହେଉଛି ଯେ ସୌମ୍ୟ ପଟ୍ଟନାୟକଙ୍କୁ ଆଣିକି ସେଠି ଦଳ ପ୍ରାର୍ଥୀ କରିବ ବୋଲି ଏହି ଆଲୋଚନା ଥିଲା। ଏଇଥିପାଇଁ ଯେ ଘସିପୁରା ହେଉଛି ସୌମ୍ୟ ପଟ୍ଟନାୟକ ପରିବାରର ଗୋଟେ ପାରମ୍ପରିକ ସିଟ୍।
ଏକଦମ।
ଯେହେତୁ ନିରଞ୍ଜନ ପଟ୍ଟନାୟକଙ୍କର ସେଠି ଭୋଟ ଅଛି, ପର୍ଟିକୁଲାରଲି 30-40 ହଜାର ଭୋଟ ସେଠି ଥିଲା। ତେଣୁ ସୌମ୍ୟ ପଟ୍ଟନାୟକଙ୍କୁ ଆଣିକି ଯଦି ବିଜେପି ପ୍ରାର୍ଥୀ କରିଥାନ୍ତା, ତାହେଲେ ହୁଏତ ଭଲ ଫାଇଟ୍ ହେଇଥାନ୍ତା ଘସିପୁରାରେ ବଦ୍ରି ପାତ୍ରଙ୍କ ସହିତ। ଏକଥା ବିଜେପି ଆକଳନ କରୁଥିଲା, ଏକଥା ଆଲୋଚନା ମଧ୍ୟ ଗଣମାଧ୍ୟମରେ ଚାଲୁଥିଲା। କିନ୍ତୁ ଆଜି ଯେଉଁ ତାଲିକା ବର୍ତ୍ତମାନ ଏବେ ଆସିଲା ଯେ ଘସିପୁରାରୁ ବର୍ତ୍ତମାନ ଶମ୍ଭୁନାଥ ରାଉତ ହିଁ ପ୍ରାର୍ଥୀ ହୋଇଛନ୍ତି। ଅର୍ଥାତ୍ ସିଏ ଶମ୍ଭୁନାଥ ରାଉତ ହେଉଛନ୍ତି ଦଳର ପୁରୁଣା କର୍ମୀ ଏବଂ ସେଇଠି ସଂଗଠନ ଜାରି ରଖିଛନ୍ତି ଟିଲ୍ ନାଉ, ଆଜି ପର୍ଯ୍ୟନ୍ତ। ତ ସେଥିପାଇଁ ଦଳୀୟ କର୍ମୀ ହିସାବରେ ତାଙ୍କୁ ସେଠୁ ସାମ୍ନାକୁ ଅଣାହେଇଛି। କିନ୍ତୁ ଯଦି ବା ସିଏ ଏତେ ବଡ଼ ଚେହେରା ନୁହନ୍ତି ଇନ୍ କମ୍ପାରିଜନ୍ ଟୁ ଆପଣ ସୌମ୍ୟ ପଟ୍ଟନାୟକ କଥା କୁହନ୍ତୁ କିମ୍ବା ବଦ୍ରି ପାତ୍ରଙ୍କ କଥା କୁହନ୍ତୁ, କିନ୍ତୁ ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟତା ଆସୁନାହିଁ। ଏକଥା ମଧ୍ୟ ଖବର ଆସୁଛି, ହୁଏତ ସୌମ୍ୟ ପଟ୍ଟନାୟକ ବିଜେପିରେ ମିଶି ବି ପାରନ୍ତି ବୋଲି କୁହାଯାଉଛି ଖୁବ୍ ଶୀଘ୍ର। ଏକଥା ମଧ୍ୟ କୁହାଯାଉଛି ସୌମ୍ୟ ପଟ୍ଟନାୟକ ଯେହେତୁ ଅଲରେଡ଼ି ତାଙ୍କର ନୋମିନେସନ ପେପର କିଣି ନେଇ ସାରିଛନ୍ତି, କୋଉଠି ନା କୋଉଠି ସେ ଲଢ଼ିବେ।
କିନ୍ତୁ ଆ ଭିତରେ ସୁକାନ୍ତ, ଆ ଭିତରେ ଆଉ ଗୋଟେ ଦିଗକୁ ମଧ୍ୟ ଅଣଦେଖା କରିହେବନି। ଖଣ୍ଡପଡ଼ାରେ ଯେଉଁ ବିଜୁ ଜନତା ଦଳ ପ୍ରାର୍ଥୀ ଘୋଷଣା କରିଦେଲା, ସାବିତ୍ରୀ ପ୍ରଧାନଙ୍କ ନାଁ ସାମ୍ନାକୁ ଆଣିଲା, ସେଠୁ ଯେ ପୂର୍ବତନ ବିଧାୟକ ରହିଥିଲେ ଏବଂ ଆଶାୟୀ ଥିଲେ, ଆମେ ଯଦି କହିବା ଅନୁଭବ ପଟ୍ଟନାୟକଙ୍କ କଥା, ସିଏ ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟ କରିଦେଲେ ଯେ ସିଏ ଆଉ ବିଜୁ ଜନତା ଦଳରେ ନାହାନ୍ତି, ବିଜୁ ଜନତା ଦଳ ଛାଡ଼ି ସାରିଲେଣି। ତେଣୁ ଏ ଦିଗକୁ ମଧ୍ୟ ଅଣଦେଖା କରାଯାଇପାରିବ କି? ସୌମ୍ୟ ପଟ୍ଟନାୟକଙ୍କର ସମ୍ଭାବ୍ୟ ସ୍ଥିତି ଆଉ ଗୋଟେ ଦେଖିଲେ ଖଣ୍ଡପଡ଼ା, ତେଣୁ ସେଠି ମଧ୍ୟ ଯେହେତୁ ବିଜୁ ଜନତା ଦଳ ଛାଡ଼ି ସାରିଲେଣି ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ, ତାଙ୍କର ମଧ୍ୟ ସେଠି ତାଙ୍କ ପରିବାରର ମଧ୍ୟ ଦବଦବା ରହିଛି ଏବଂ ଭାରତୀୟ ଜନତା ପାର୍ଟି ସେଠି ପ୍ରାର୍ଥୀ ଘୋଷଣା କରିସାରିଛି, ଦୁଷ୍ମନ୍ତ ସ୍ୱାଇଁଙ୍କୁ ସେଠି ପ୍ରାର୍ଥୀ ଦେଇସାରିଛି। ତେଣୁ କିଛି ସମ୍ଭାବନା ଇକ୍ୱେସନ ଏପଟ ସେପଟ ହେଇବାର କୌଣସି ପ୍ରକାର ଚାନ୍ସେସ୍ ଆସୁଛି କି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବେଗୁନିଆଙ୍କୁ ନେଇକରି ସେଭଳି କିଛି ସମ୍ଭାବନା ନାହିଁ। କିନ୍ତୁ ଘସିପୁରା କେସ୍ରେ ସମ୍ଭାବନା ଏଇଆ ଆସୁଛି ଯେ ମେ ବି ବର୍ତ୍ତମାନ ସୌମ୍ୟ ପଟ୍ଟନାୟକ ଯଦି ବିଜେପିରୁ ଟିକେଟ୍ ନ ନେଉଛନ୍ତି, ତାହେଲେ ହୁଏତ ବା ବିଜେପିରେ ମିଶୁନାହାନ୍ତି, ତାହେଲେ ହୁଏତ ସେ ଇଣ୍ଡିପେଣ୍ଡେଣ୍ଟ ଲଢ଼ିପାରନ୍ତି, କାରଣ ଯେହେତୁ ସେ ନୋମିନେସନ ପେପର
ନାଇଁ, ଯେହେତୁ ସୁକାନ୍ତ, ଆପଣ ମାନେ ସୌମ୍ୟ ପଟ୍ଟନାୟକଙ୍କ ନାଁ ଉଠେଇଲେ, ବର୍ତ୍ତମାନର ସେ ବିଧାୟକ ହେଉଛନ୍ତି ଖଣ୍ଡପଡ଼ାର ଏବଂ ଖଣ୍ଡପଡ଼ାରେ ବିଜେଡି ସେଠି ପ୍ରାର୍ଥୀ ଘୋଷଣା କରିସାରିଛି, ବିଜେପି ସେଠି ପ୍ରାର୍ଥୀ ଘୋଷଣା କରିସାରିଛି ଏବଂ ପୂର୍ବତନ ବିଜେଡିର ବିଧାୟକ ଯିଏ ରହିଥିଲେ ଅନୁଭବ ପଟ୍ଟନାୟକ ସେଠି ଛାଡ଼ି ଦେଇଛନ୍ତି ଦଳ। ତେଣୁ ସେ ଇକ୍ୱେସନକୁ ମୁଁ ଟିକେ ତର୍ଜମା କରିବାକୁ ଚାହୁଁଥିଲି, କିଛି ସମ୍ଭାବନା, କିଛି ଆଶଙ୍କା, କିଛି ପ୍ରକାର ଇକ୍ୱେସନ ସେଠି ଆମକୁ ଦେଖିପାରିବା କି? ମୁଁ ପର୍ଟିକୁଲାରଲି ଖଣ୍ଡପଡ଼ାକୁ ଆଧାର
ଦେଖନ୍ତୁ, ଖଣ୍ଡପଡ଼ା କଥା ଯେଉଁ ଆପଣ ପଚାରୁଛନ୍ତି, ବାସ୍ତବ କଥା ହେଉଛି ଯେ ଯେହେତୁ 2 ଦିନ ତଳେ ଏକଥା ନିଜେ ସୌମ୍ୟ ପଟ୍ଟନାୟକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି, ଯେହେତୁ ସେ ମା ତାରିଣୀ ମନ୍ଦିରକୁ ଯାଇ ଦର୍ଶନ କରିସାରିଲା ପରେ ଯେତେବେଳେ ସେ ଘସିପୁରା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଦଳର ନେତାଙ୍କ ସହିତ ଭେଟିଛନ୍ତି ଏବଂ ତାଙ୍କୁ ସମସ୍ତେ ଆଗ୍ରହ ପ୍ରକାଶ କରିଛନ୍ତି ଯେ ଆପଣ ଆସିକି ଘସିପୁରାରୁ ଲଢ଼ନ୍ତୁ, ତେଣୁ କୋଉଠି ନା କୋଉଠି ସେ ଇଣ୍ଡିକେସନ ଦେଇଛନ୍ତି ଯେ ସିଏ ବୋଧହୁଏ ଆଉ ଖଣ୍ଡପଡ଼ା ଆଡ଼କୁ ଯାଉନାହାନ୍ତି। ତେଣୁ ମୋଷ୍ଟ ପ୍ରୋବାବଲି ଏଇ ଯେଉଁ ଦୁଇ ତିନିଟା ଇକ୍ୱେସନ ରହୁଛି ଖଣ୍ଡପଡ଼ା ପାଇଁ, କୁହାଯାଉଛି ଯେହେତୁ ସୌମ୍ୟ ପଟ୍ଟନାୟକ ନୋମିନେସନ ପେପର କିଣିକି ନେଇଛନ୍ତି, ମେ ବି ସେ ଇଣ୍ଡିପେଣ୍ଡେଣ୍ଟଲି ଲଢ଼ିପାରନ୍ତି।
ମେ ବି ଏକଥା ହେଇପାରେ ଯେ ଯଦି ବା ବିଜେପି ତାର ତାଲିକା ଆଗରୁ ଦେଇଥିବ, ପ୍ରକାଶ କରିଥିବ, ଶେଷ ମୁହୂର୍ତ୍ତରେ ମଧ୍ୟ ଶମ୍ଭୁନାଥ ରାଉତକୁ ୱିଡ୍ର କରିକି ସୌମ୍ୟ ପଟ୍ଟନାୟକକୁ ଦିଆଯାଇପାରେ ଯଦି ସେ ବିଜେପିରେ ମିଶନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା,
ଏସବୁ ପରମୁଟେସନ କମ୍ବିନେସନ ଏବେ ବି ଜାରି ରହିଛି, ତେଣୁ ଏପର୍ଯ୍ୟନ୍ତ।
ଜାରି ରହିଛି। ଓକେ, ଟିକେ ସୁକାନ୍ତ, ମୁଁ ଅଟକାଉଛି, ମୁଁ ଫେରିବି ପୁଣି ଆପଣଙ୍କ ପାଖକୁ। ଆମେ ତମାମ ଦିଗକୁ ଯେତେବେଳେ ଆଲୋଚନା ଆଧାରକୁ ନେବା, ତାହେଲେ ବିଜୁ ଜନତା ଦଳ ମଧ୍ୟ ଆଜି ତିନିଟି ଆସନରେ ପ୍ରାର୍ଥୀ ଘୋଷଣା କରିଛି। ସାବିତ୍ରୀ ପ୍ରଧାନ ଖଣ୍ଡପଡ଼ାରୁ ପ୍ରାର୍ଥୀ ହୋଇଛନ୍ତି, ସେଭଳି ସନ୍ଧ୍ୟାରାଣୀ ଦାସ କୋରେଇରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ସୁକାନ୍ତ ନାୟକ ନୀଳଗିରିରୁ ତାଙ୍କୁ ପ୍ରାର୍ଥୀ କରାଯାଇଛି। ସୁକାନ୍ତ ନାୟକ ଯିଏକି ପୂର୍ବରୁ ଭାରତୀୟ ଜନତା ପାର୍ଟିରେ, ବିଜୁ ଜନତା ଦଳରୁ ଯାଇ ଭାରତୀୟ ଜନତା ପାର୍ଟି ଏବଂ ସେଠି ଯାଇକି ସେ ବିଧାୟକ ମଧ୍ୟ ହୋଇଥିଲେ ନୀଳଗିରିର, ଏବଂ ନିକଟରେ ସେ ଭାରତୀୟ ଜନତା ପାର୍ଟି ଛାଡ଼ିକି ଆସି ବିଜୁ ଜନତା ଦଳରେ ମିଶିଲେ ଏବଂ ବିଜୁ ଜନତା ଦଳ ତାଙ୍କୁ ସେଠି ଟିକେଟ୍ ଦେଇଛି। ସନ୍ଧ୍ୟାରାଣୀ ଦାସଙ୍କ କଥା ଯଦି କହିବା, ପୂର୍ବତନ ବିଧାୟକ ଯିଏ ରହିଥିଲେ ଅଶୋକ ଦାସ, ତାଙ୍କର ହେଉଛନ୍ତି ପତ୍ନୀ, ବର୍ତ୍ତମାନର ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କର ମା।
ଅଶୋକ ଦାସ।
କୋରେଇରୁ ତାଙ୍କୁ ଦଳ ପ୍ରତିନିଧିତ୍ୱ କରିବାର ସୁଯୋଗ ଦେଇଛି। ସନ୍ଧ୍ୟାରାଣୀ ଦାସ କୋରେଇରୁ ଏଥର ପ୍ରତିନିଧିତ୍ୱ କରୁଛନ୍ତି। ସାବିତ୍ରୀ ପ୍ରଧାନ ଜିଲ୍ଲା ପରିଷଦ ସଦସ୍ୟ ହିସାବରେ ବେଶ ପ୍ରଭାବୀ ଚେହେରା ଥିଲେ ଖଣ୍ଡପଡ଼ାରେ, ତାଙ୍କ ଉପରେ ଭରସା କରିଛି, ଜଣେ ମହିଳା ଚେହେରା, ତେଣୁ ବିଜୁ ଜନତା ଦଳ ତାଙ୍କୁ ସେଠି ସାମ୍ନାକୁ ଆଣିଛି। ତେଣୁ ଏ ତିନି ଚେହେରା ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି। ଏ ସମ୍ପର୍କରେ ଆମେ ଆଲୋଚନାକୁ ମଧ୍ୟ ଆଗକୁ ବଢ଼ାଇବା। ଆମ ସହିତ ବିଜୁ ଜନତା ଦଳର ମୁଖପାତ୍ର ମ୍ୟାଡ଼ାମ ମହିକିତା ମିଶ୍ର ଉପସ୍ଥିତ ଅଛନ୍ତି। ମହିକିତା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବିଜୁ ଜନତା ଦଳ ଏଇ ଯେଉଁ ତିନି ଜଣ ପ୍ରାର୍ଥୀ ସାମ୍ନାକୁ ଆସିଛି, ଯେଉଁ ଆଣିଛି ସାମ୍ନାକୁ, ତା ଭିତରେ ଦୁଇ ଜଣ ମହିଳା ମଧ୍ୟ ଅଛନ୍ତି ଏବଂ ସବୁଠୁ ରୋଚକ ଆଧାର ଆମେ ଦେଖୁଛେ ଅନ୍ତତଃ କୋରେଇ, ଯେଉଁଠିକି ଅନେକ ଆଶାୟୀ ଥିଲେ, ଅନେକ ପ୍ରକାର ସଂକେତ ମଧ୍ୟ ମିଳୁଥିଲା, ଏବଂ ଏଠି ଯେତେବେଳେ ସନ୍ଧ୍ୟାରାଣୀ ଦାସକୁ ପ୍ରତିନିଧିତ୍ୱ କରିବାର ସୁଯୋଗ ଦେଇଛି ଦଳ ଏବଂ ସାଂଗଠନିକ ସମ୍ପାଦକଙ୍କ ମା ସିଏ ପୂର୍ବତନ ବିଧାୟକ, ତାଙ୍କର ମଧ୍ୟ ପତ୍ନୀ, ତେଣୁ ଏସବୁ ଆଧାରକୁ ଦେଖିଲେ କେତେ ପ୍ରଭାବୀ ରହିବ କୋରେଇ କଥା ଯଦି ଆମେ କହିବା?
ଦେଖନ୍ତୁ, ସର୍ବପ୍ରଥମେ ଆଜି ସବୁତକ ସିଟ୍ ଡିକ୍ଲାର ସରିଛି।
ହୁଁ ହୁଁ
ଯେଉଁ କହିଲେ ପ୍ରଭାବୀ, ନିହାତି ରୂପରେ ଆମେ ଯେଉଁ ସିଟ୍ ଗୁଡ଼ିକ ଥିଲା, ଆମର ୱିନିଂ ସିଟ୍ ଥିଲା।
ହୁଁ
ତ ଆମର ୱିନିଂ ସିଟ୍ ରହିଛି। ଆମର ଯେତେବେଳେ ଯାହା ନିଷ୍ପତ୍ତି ହୁଏ, ଦଳର ସଭାପତି ନେଇଥାନ୍ତି, ଯେଉଁଟା ଲୋକ କ'ଣ ଚାହୁଁଛନ୍ତି ତାକୁ ନେଇକି ହେଇଥାଏ।
ହୁଁ
ତ ନିହାତି ଯେତେବେଳେ ଏଥରକ ହେଇଛି, ଆମର ସମ୍ପୂର୍ଣ୍ଣ ଭରସା ଅଛି ଏଥରକ ଆମେ ଗୋଟେ ବହୁତ ଭଲ ମାର୍ଜିନରେ ଜିତିକି ଆସିବୁ। ସବୁତକ ସିଟ୍ସରେ ଆମେ 128+ ଯେଉଁଟା କହିଛୁ ଏବଂ କୋରେଇ ବି ତା ମଧ୍ୟରୁ ଗୋଟେ ଥିବ, ଏଥିରେ କୌଣସି ସନ୍ଦେହ ନାହିଁ ଆମର।
ହୁଁ ନିଶ୍ଚିତ ଭାବେ ମୁଁ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଟିକେ ଆପଣଙ୍କର ଓପିନିଅନ୍ ଚାହିଁବି ୟା ଉପରେ। ବର୍ତ୍ତମାନ ଆମେ ଯଦି କୋରେଇ ଆସନକୁ ଦେଖିବା, କୋରେଇର ଯେ ବିଧାୟକ ଅଶୋକ ବଳ ମଧ୍ୟ ରହିଛନ୍ତି ବର୍ତ୍ତମାନର ବିଧାୟକ। ଏଥିସହିତ କୋରେଇର ଆଶାୟୀଙ୍କ କଥା ଯଦି କହିବା, ପ୍ରୀତିରଞ୍ଜନ ଘଡ଼ାଇଙ୍କ ସ୍ତ୍ରୀ ଝିଲିକ ମଧ୍ୟ ସେଠି ଆଶାୟୀ ଥିଲେ ବୋଲି ଚର୍ଚ୍ଚା ହେଉଥିଲା। ତା ଭିତରେ ସବୁ ଅଙ୍କ କଷିଲା ପରେ ବିଜୁ ଜନତା ଦଳ ସନ୍ଧ୍ୟାରାଣୀ ଦାସଙ୍କ ଉପରେ ଗୁରୁତ୍ୱ ଦେଇଛି। ଅଶୋକ ଦାସଙ୍କର ପତ୍ନୀ, ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମା। ତେଣୁ ଏଇ ଆଧାରକୁ ଯଦି ଦେଖିବା, ତାହେଲେ କୋରେଇ ରାଜନୀତି ଏବଂ ସେଠି ବିପକ୍ଷରେ ଯଦି ଦେଖିବା, ତାହେଲେ ଆକାଶ ଦାସ ନାୟକ, ଯିଏକି ଭାରତୀୟ ଜନତା ପାର୍ଟିର ପ୍ରତିନିଧିତ୍ୱ କରୁଛନ୍ତି।
ନାଇଁ, ଏ ଅଶୋକ ଭାଇଙ୍କର ଭାଉଜ ଯେଉଁ ଡିକ୍ଲେୟାର କରାଯାଇଛି, ଭାଉଜ ମୂଳରୁ ଦେଖି ଆସୁଛନ୍ତି ଅଶୋକ ଦାସଙ୍କ ରାଜନୀତିକୁ।
ଆଜ୍ଞା ଆଜ୍ଞା, ଏକଦମ,
ବିଜୁବାବୁ ଅନେକ ଥର ତାଙ୍କ ଘରକୁ ଯାଆନ୍ତି ଏବଂ ଅବିଭକ୍ତ କଟକ ଜିଲ୍ଲାର ବହୁତ ନୀତି ନିଷ୍ପତ୍ତି ସେଠି ହେଇଛି।
ହଁ
ସେ ନିଜେ ଯେହେତୁ ରାଜନୀତି ସହିତ ସମ୍ପୃକ୍ତ ନଥିଲେ, ଅଶୋକ ଭାଇ ଯେଉଁ କରୁଥିଲେ ଚିକିତ୍ସା ଆୟୁର୍ବେଦିକ ରହିକିରି ଘରେ ସବୁ ମନ୍ତ୍ର ଚିକିତ୍ସା, ସେ ତାଙ୍କୁ ସାହାଯ୍ୟ କରୁଥିଲେ।
ହୁଁ ହଁ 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 ହଁ,
ସିଏ ଜଣେ ଗୃହିଣୀ ଏବଂ ବବି, ଶ୍ରଦ୍ଧେୟ ବବିଙ୍କର ମାତା।
ଆଚ୍ଛା, ହଁ,
ତେଣୁ ବବି ବର୍ତ୍ତମାନ ସେଠି ସମ୍ବଲପୁରରେ।
ସମ୍ବଲପୁର ଲୋକସଭା ଆସନ, ଆଜ୍ଞା,
ତ ମୁଁ ଭାବୁଛି ବୋଧେ କୋରେଇଟାକୁ ହାତଛଡ଼ା କରିବାକୁ ବବି ଚାହୁଁନାହାନ୍ତି, କାରଣ ଭାଉଜ କେବେ ରାଜନୀତି ପ୍ରତ୍ୟକ୍ଷ ଭାବରେ କରିନାହାନ୍ତି, ପରୋକ୍ଷ ରାଜନୀତି କରିଛନ୍ତି।
ଆଚ୍ଛା, ହୁଁ
ଅର୍ଥ ରାଜନୀତି କେବେ ସମ୍ପୃକ୍ତ ନଥିଲେ। ଅଶୋକ ଭାଇ ଥିଲାବେଳେ ସେ ପୁରା ଗୃହିଣୀ, ପୁରା ସବୁ ଜାଣିଛନ୍ତି କିଏ କ'ଣ କେଉଁଠି କରୁଛି ରାଜନୀତି, ତାଙ୍କ ପାଖରେ ଖବର ବି ଥିଲା ଆଉ ବହୁତ ଭଲ ଲୋକ।
ହୁଁ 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 ହୁଁ
କିନ୍ତୁ ବୋଧହୁଏ ମୁଁ ଭାବୁଛି ଶ୍ରଦ୍ଧେୟ ବବି ତା ମାଆକୁ ଠିଆ କରି ସେ କୋରେଇ ନିର୍ବାଚନ ମଣ୍ଡଳୀଟାକୁ ହାତରେ ରଖିବାକୁ ଚାହୁଁଛନ୍ତି।
ହୁଁ, ଆଚ୍ଛା, ହୁଁ ହୁଁ,
ଅଶୋକ ବଳ ପାଇଲେନି, ଆକାଶ ଦାସ ନାୟକ ଛାଡ଼ିଦେଲେ। ଆଉ ଯେଉଁ ଡାନିଙ୍କର ପତ୍ନୀ ସେ ଝିଲି, ସେ ସିନେମା ଯେଉଁ ଅଭିନେତ୍ରୀ, ସେ ଚାହୁଁଥିଲେ ଠିଆ ହେବା ପାଇଁ, ପ୍ରଫୁଲ୍ଲ ଭାଇଙ୍କ ବୋହୂ।
ସ୍ତ୍ରୀ ଝିଲିକ, ହୁଁ ହୁଁ, ଅଭିନେତ୍ରୀ, ଆଜ୍ଞା, ହୁଁ ହୁଁ
ତେଣୁ ସେଠି ସେ ରାଜନୀତି, କୋରେଇ ରାଜନୀତିଟା ସବୁବେଳେ କୋରେଇରେ ବର୍ତ୍ତମାନ କଂଗ୍ରେସ ଯେଉଁ ଯେତେବେଳେ ରାମଚନ୍ଦ୍ର ଖୁଣ୍ଟିଆ ଯିଏ ଦୀର୍ଘ ଦିନ ଧରି ନେତୃତ୍ୱ ନେଉଥିଲେ, ଅଲ୍ ଇଣ୍ଡିଆ ସ୍ତରରେ MP ହେଇଛନ୍ତି ଏବଂ କଂଗ୍ରେସର ଯେଉଁ ଶ୍ରମିକ ସଂଗଠନ ସର୍ବଭାରତୀୟର ସଭାପତି ସେ ହେଇଛନ୍ତି, ବହୁତ ଇଏ କରିଛନ୍ତି।
ହୁଁ ହୁଁ ହୁଁ
ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ନୀରବ।
ହୁଁ,
କଂଗ୍ରେସ ସାଇଡ଼ଟା କୋରେଇରେ ପୁରା ନୀରବ ଏବଂ ଏଇ ଯେଉଁ ମାନେ ଥିଲେ ମଝିରେ ଆକାଶ, ଶ୍ରଦ୍ଧେୟ ଆକାଶ ଥିଲେ ଏବଂ ବଳ ବର୍ତ୍ତମାନ ଥିଲେ ଅଶୋକ ବଳ, ଏମାନେ ଯେଉଁ ଥିଲେ ଏମାନଙ୍କର ପ୍ରଭାବ ମୁଁ ଭାବୁଛି ନବୀନ ବାବୁଙ୍କ ପ୍ରଭାବ ଓ ଶଙ୍ଖ ଚିହ୍ନ ପାଇଁ ଏମାନେ ଭୋଟ ପାଇଛନ୍ତି।
ଆଚ୍ଛା, ହୁଁ ହୁଁ ଅଶୋକ ବଳ। ହୁଁ ହୁଁ ଆଚ୍ଛା।
ଅବଶ୍ୟ ଅଶୋକ ବଳଙ୍କର କିଛି ସଂଗଠନ ଥିଲା, ଯେହେତୁ ସେ ସେଠିକାର ଯେଉଁ ଖଣି ଫଣି ଇଏ ସହିତ ସମ୍ପୃକ୍ତ ଥିଲେ, ତେଣୁ ଏଥର ଦେଇଛନ୍ତି, ଭାଉଜଙ୍କୁ ଦିଆଯାଇଛି ଏବଂ ଅଶୋକ ଭାଇଙ୍କ ଧର୍ମପତ୍ନୀଙ୍କୁ, ଏବଂ ସେଇଟା ଗୋଟେ ଜଷ୍ଟ ସେ ଠିଆ ହେବେ ଏବଂ ସେ ଜିତିବେ, ଜିତିଲେ ବବି ହାତରେ ରଖିବେ।
ହୁଁ ଆଜ୍ଞା ଆଜ୍ଞା। ହୁଁ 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 ତେଣୁ ନିଶ୍ଚିତ ଭାବେ ସାଙ୍ଗଠନିକ ସ୍ଥିତି। ହୁଁ ଆଚ୍ଛା।
ସିଧା ଜଣାଯାଉଛି ଯେ ବବି ସେଠି ଲଢ଼ିଲେ ବି ଏଠି ତାଙ୍କ ନିଜର ଜାଗାରେ ତାଙ୍କ ନିର୍ବାଚନ ମଣ୍ଡଳୀ ସେଠି ଅଶୋକ ଭାଇ ଜିତିଛନ୍ତି।
ହଁ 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 ହଁ। ହୁଁ ହୁଁ
ଅଶୋକ ଭାଇଙ୍କ ରାଜନୀତି ଆରମ୍ଭ ହେଇଛି ତାରା ଚିହ୍ନ ସ୍ୱତନ୍ତ୍ର ଦଳରୁ, ତାପରେ
ହୁଁ ହୁଁ ବିଜୁ, ଆଜ୍ଞା, ଜନତା ଦଳ।
ବିଜୁବାବୁଙ୍କ ପାଖରେ ଆସିଲେ, ଜନତା ଦଳ, ଜନତା ପାର୍ଟି, ଜନତା ପାର୍ଟିକି ଆସିଲେ, ଜନତା ଦଳ ତା ପରବର୍ତ୍ତୀ ପର୍ଯ୍ୟାୟରେ ହେଲା।
ହୁଁ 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 ଆଜ୍ଞା ଆଜ୍ଞା ଆଜ୍ଞା
ପ୍ରଥମେ ଇମର୍ଜେନ୍ସି ପରେ ଜନତା ପାର୍ଟି, ସେଇଠି ମିଶିଲେ ସବୁ ଜନସଂଘ, ସ୍ୱତନ୍ତ୍ର ପାର୍ଟିରେ ଥିଲେ।
ଆଜ୍ଞା। ହୁଁ ହୁଁ
ଇଭେନ୍ ଆଳିରେ ଶରତ ଦେବ ମଧ୍ୟ ତାରା ଚିହ୍ନରେ ଲଢ଼ୁଥିଲେ ସ୍ୱତନ୍ତ୍ର ପାର୍ଟିରେ।
ରାଇଟ୍। ହୁଁ ହୁଁ
ସେତେବେଳେ ଓଡ଼ିଶାରେ ସ୍ୱତନ୍ତ୍ର ପାର୍ଟି ସରକାର କରିଛି
ଏକଦମ।
ପାଟନା ମହାରାଜଙ୍କ ଇଏରେ, ତେଣୁ ହେଇଛନ୍ତି ସେ ପାର୍ଟି।
ହୁଁ ହୁଁ ଓକେ, ଆମେ ଆଉ ଟିକେ ପୁଣି ଆଧାର ଉପରକୁ ଆସିବା।
ଭାବୁଛି
ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ନେଇକି ଆମେ ତର୍ଜମା କରୁଥିଲେ ଲଗାତାର ଭାବେ, ଆମ ସହିତ ଏ ପ୍ରସଙ୍ଗ ଉପରେ ମଧ୍ୟ ମୋର ସହଯୋଗୀ ସୁକାନ୍ତ ମଧ୍ୟ ଯୋଡ଼ିକି ଥିଲେ। ତମାମ ଦିଗକୁ ନେଇକି ଆମେ ତର୍ଜମା ଆଲୋଚନା ରଖୁଥିଲୁ ଯେ କିଭଳି ଭାବେ ପ୍ରାର୍ଥୀତ୍ୱ ରହିଛି ଏବଂ କିଭଳି ଭାବେ ସ୍ଥିତି ଆସିପାରେ। ଏବଂ ସେହି କ୍ରମରେ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିସାରିଛୁ, ଯାହା ସ୍କ୍ରିନ୍ ଉପରେ ଆପଣଙ୍କର ରହିଛି ବର୍ତ୍ତମାନ କଟକ ବାରବାଟୀ ଆସନର ଯେଉଁ ପ୍ରତିନିଧିତ୍ୱ ରହିଛି, ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଯିଏ ଭାରତୀୟ ଜନତା ପାର୍ଟିର ପ୍ରତିନିଧିତ୍ୱ କରୁଛନ୍ତି, ବିଜୁ ଜନତା ଦଳ ପକ୍ଷରୁ ପ୍ରକାଶ ବେହେରା କଟକ ବାରବାଟୀ ପାଇଁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ସୋଫିଆ ଫିରଦୋସ ଯିଏକି ବର୍ତ୍ତମାନର ବିଧାୟକ କଟକ ବାରବାଟୀର ମହମ୍ମଦ ମୁକିମଙ୍କ ଝିଅ, ଯେହେତୁ ଅଦାଲତି ମାମଲାରେ ମହମ୍ମଦ ମୁକିମ ଟିକେ ଅଡ଼ୁଆ ସ୍ଥିତି ତିଆରି ହେଇଗଲା ତାଙ୍କ ପାଇଁ, ସିଏ ଆଉ ନିଜର ପ୍ରାର୍ଥୀତ୍ୱ ଜାହିର କରିବାର ସୁଯୋଗ ରହିଲା ନାହିଁ, ତେଣୁ ତାଙ୍କ ବଦଳରେ ତାଙ୍କ ଝିଅକୁ ସୁଯୋଗ ଦିଆଗଲା ଏବଂ କଂଗ୍ରେସର ସହମତି, କଂଗ୍ରେସର ସ୍ୱୀକୃତି ପରେ ସେଠି ସୋଫିଆ ଫିରଦୋସ ସେଠି ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ ଇଏ ହେଉଛି କଟକ ବାରବାଟୀର ସ୍ଥିତି ଏବଂ ଏଇ ଆଧାରକୁ ଯଦି ଦେଖିବା ଆଲୋଚନାକୁ ଆହୁରି।
ମୁଁ କହିବି
ଆଜ୍ଞା ସାର୍।
କଟକ ବାରବାଟୀରେ ନବୀନ ସରକାର ବର୍ତ୍ତମାନ ଯେଉଁ ସେଠି ଥିଲା OTMର ପ୍ରୋବ୍ଲେମଟା, ସେ ଚୌଦ୍ୱାର ନାହିଁ କି ତା ଅନୁସାରେ ପାର୍ଟରେ ଅଛି ନା, ପାର୍ଟ ଅଛି ନା, କିଛି ଅଂଶ ଅଛି, ସେଟା ମଧ୍ୟ କିଛି ପ୍ରଭାବ ପଡ଼ିବ ସେ
ହୁଁ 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 ସାର୍, ସେଇଟା ଚୌଦ୍ୱାର କୁହନ୍ତୁ ଆଜ୍ଞା। କିଛି ଅଂଶ ଅଛି ସାର୍, କିଛି ଅଂଶ, ହଁ କିଛି ଅଂଶ ଆଜ୍ଞା, ଏକଦମ। ନାଇଁ, କିନ୍ତୁ କଟକ ବାରବାଟୀର କଥା ଯଦି ସାର୍ କହିବା, ଆପଣ ଟିକେ ରିଲେଟ୍ କରୁଛନ୍ତି ଚୌଦ୍ୱାରକୁ ଏଇଥିପାଇଁ କାରଣ ତାର ଗୋଟେ ପ୍ରଭାବ ବିଲକୁଲ ଅଛି, ଆମେ ବିଲକୁଲ ଦ୍ୱିମତ ହେଇପାରିବୁନି ତାପରେ।
ସବୁବେଳେ
କିନ୍ତୁ ସାର୍ କଥା ହେଉଛି କଟକ ବାରବାଟୀର ଗୋଟେ ମୁଖ୍ୟ ଆଧାରକୁ ଯଦି ଦେଖିବା, କଟକ ସାହି ଗଳି, କଟକର ଯେଉଁ ଉନ୍ନତି ବିକାଶ, ଡ୍ରେନେଜ ସମସ୍ତ ଏସବୁ ତା ଭିତରେ ଯୋଡ଼ି ହୁଏ ସାର୍।
ସେ ପ୍ରକାଶଙ୍କର ବି କଟକ ସହିତ ଅଛି ସମ୍ପର୍କ, ଯେଉଁଭଳି ତାଙ୍କ ଘର।
ହଁ
ଫିରଦୋସ ସେ ତାଙ୍କର ମୋକିମଙ୍କର ଝିଅ, ମୋକିମ ବିଧାୟକ ଥିଲେ କଟକ ସହରରେ ଏବଂ ତାଙ୍କର ଅର୍ଗାନାଇଜେସନ୍ ଅଛି।
ହଁ ଆଜ୍ଞା। ହୁଁ ହୁଁ ହୁଁ
ଏବଂ ବର୍ତ୍ତମାନ ଯେଉଁ ଡାକ୍ତର ଠିଆ ହେଲେ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ସେ ତ ଘରେ ଘରେ ପରିଚିତ।
ଆଜ୍ଞା ହଁ
ମୁଁ କାହିଁକି ଚୌଦ୍ୱାର କଥା କହିଲି, ଅନେକ ଚୌଦ୍ୱାରର ଇନଫ୍ଲୁଏନ୍ସ ଅଛି ସେ ଉପରେ,
ଏକଦମ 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 ସାର୍, ନାଇବରିଂ ଆପଣ କହିପାରନ୍ତି, ଏକଦମ ନାଇବରିଂ କନଷ୍ଟିଚ୍ୟୁଏନ୍ସି ଆଜ୍ଞା।
ନେବରିଂ କନଷ୍ଟିଚୁଏନ୍ସି ବହୁତ ଅଛି। ତେଣୁ ମୁଁ ଭାବୁଛି ଲଢ଼େଇ ଭାରି ରୋଚକ ହେବ।
ହଁ
ପୂର୍ଣ୍ଣବାବୁଙ୍କର ଏଣ୍ଟ୍ରି ପରେ ଫିରଦୋସ, ପୂର୍ଣ୍ଣବାବୁ ଏବଂ ପ୍ରକାଶ ଏ ତିନି ଜଣ ଭିତରେ ପ୍ରତ୍ୟକ୍ଷ ଲଢ଼େଇ ହେବ।
ହଁ ସାର୍, ପ୍ରକାଶ ବେହେରାଙ୍କୁ ନେଇକି ଯଦି ଆମେ ଦେଖିବା, କିଛି ହଁ କିଛି ଅପୋଜିସନର ଆଧାର ଆସୁଛି ଯେ ସେ କଟକ ବାରବାଟୀ ବାହାରର ଲୋକ, ତେଣୁ ତାଙ୍କୁ ନେଇକି
ପ୍ରକାଶ ବେହେରା ଯେଉଁ ଦଳ ବଦଳ କରିଛନ୍ତି, ଅପୋଜିସନ୍ କଟକ ବାରବାଟୀ ବାହାରର ଲୋକ ଏବଂ ସେ ଦଳ ଯେଉଁ ଛାଡ଼ିଲେ କଂଗ୍ରେସରୁ ବିଜେପିକି ଛାଡ଼ି ବିଜେଡ଼ିକି ଆସିଲେ, ତେଣୁ ଏ ଗୋଟେ ନେଗେଟିଭ୍।
ହଁ ବିଜେପି ଛାଡ଼ିକି ସେ ଆସିଲେ ଆଜ୍ଞା। ହଁ
ଯେଉଁମାନେ ଦଳ ବଦଳ କରୁଛନ୍ତି ତାଙ୍କର ଆଶା ହେଉଛି ଶଙ୍ଖ ଚିହ୍ନ ନବୀନ ବାବୁ।
ହୁଁ ହୁଁ ଆଚ୍ଛା।
ଏପାଖେ ଯେଉଁମାନେ ଦଳ ବଦଳ କରୁଛନ୍ତି ତାଙ୍କର ହେଉଛି ଯେ ଆମେ ମୋଦିଙ୍କ ନାଁ ନେବୁ, ପଦ୍ମଫୁଲ ଧରିବୁ, ସେ ଆମକୁ ଜିତେଇବ।
ହୁଁ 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 ହୁଁ
ଏଠି ଯାହାର ବ୍ୟକ୍ତିଗତ ସଂଗଠନ ସେଠି ଅଛି, ମୁଁ ଭାବୁଛି ପୂର୍ଣ୍ଣ ମହାପାତ୍ର ଭଲ ଅଛି, ଫିରଦୋସଙ୍କ ବାପା ମୋକିମଙ୍କର, ମହମ୍ମଦ ମୋକିମଙ୍କର ମଧ୍ୟ ଅଛି।
ହୁଁ ହୁଁ ମହମ୍ମଦ ମୁକିମଙ୍କର। ହୁଁ
ଆଉ ପ୍ରକାଶ ସାଲେପୁରରୁ ଯେହେତୁ ଥିଲେ ଏବଂ ସେଠି ତାଙ୍କର ସଂଗଠନ ମଜବୁତ ଥିଲା ସାଲେପୁରରେ, ତାପରେ ଆସିଲେ ବିଜେଡ଼ିକି, ଆଇଲେ ତ ଟିକେଟ୍ ପାଇଲେ।
ହୁଁ ଆଜ୍ଞା। ହୁଁ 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 ହୁଁ
ତ ଏଇ ଯେଉଁମାନେ ଚାରିଆଡ଼େ ଦଳ ବଦଳ ମାନେ ଟିକେଟ୍ ପାଉଛନ୍ତି, ସେ ଜାଗାରେ ଅନ୍ତର୍ଦ୍ୱନ୍ଦ୍ୱ ବହୁତ ବଢ଼ୁଛି ଯେଉଁମାନେ ଆଗରୁ ଅଛନ୍ତି।
ହୁଁ ହୁଁ ଆଚ୍ଛା। ହୁଁ ହୁଁ ହୁଁ
ଏବଂ ଏଥର ଆମେ ଦେଖିବା ବିଜୁ ଜନତା ଦଳ ଆଉ ବିଜେପି, କଂଗ୍ରେସଟା କିନ୍ତୁ ଟ୍ରାଡିସନାଲ ଦେଇଛି, କିଛି ଜାଗାରେ ବଦଳାଇଛି।
ହୁଁ ଆଜ୍ଞା।
ୟଙ୍ଗ ଜେନେରେସନକୁ ଦେଉଛନ୍ତି, ବର୍ତ୍ତମାନ ୟଙ୍ଗ ଜେନେରେସନ ମାନଙ୍କୁ ଗୁରୁତ୍ୱ ଦେଉଛନ୍ତି।
ଗୁରୁତ୍ୱ ଦେଇଛନ୍ତି। ରାଇଟ୍। ହୁଁ ହୁଁ
ଏବଂ ମୁଁ ନବୀନ ବାବୁଙ୍କର ଯେଉଁ ଆମେ ଦେଖୁଛେ ଗୋଟି ଚାଳନା, ତାହେଲେ ବହୁତ ନୂଆ ଦେଉଛନ୍ତି।
ହୁଁ ହୁଁ
ଯେଉଁମାନେ ହାରିଥିଲେ ତାଙ୍କର ବି ଗୋଟେ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ହେଇଛି, କାହିଁକି ସେମାନେ ଆଉ ଲୋକଙ୍କ ସହିତ ସମ୍ପର୍କ ରଖିଲେନି, ଯେ ସମ୍ପର୍କ ନାହାନ୍ତି, କେଉଁଠି କାମ କଲେନି, ତାଙ୍କ ବିରୁଦ୍ଧରେ ମଧ୍ୟ ରହିଲା ଲୋକମତ, ନାଇଁ ସେ କିଛି କରୁନାହାନ୍ତି।
ଆଚ୍ଛା। ହଁ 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 ହଁ।
ଆଉ କିଛି ହାରିଥିବା ଲୋକ ଭାଗ୍ୟବାନ, ସେମାନେ ବାରମ୍ବାର ହାରୁଥିଲେ ମଧ୍ୟ ଟିକେଟ୍ ପାଇଲେ ଜିତିଯିବେ ସିମ୍ବଲରେ। ତ ଇଏ ହେଉଛି ତିନିଟାଙ୍କ ଦଳର ଅନ୍ତର୍ଦ୍ୱନ୍ଦ୍ୱ ବହୁତ ଅଛି।